ପ୍ରମୋଦ ସାହୁଙ୍କୁ ଉଠାଇନେଲା ପୋଲିସ। ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେବା ପଡ଼ିଲା ମହଙ୍ଗା। ପ୍ରମୋଦଙ୍କ ନାଁରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ରହିଛି। କେନ୍ଦ୍ରାପଡ଼ା କୋଅପରେଟିଭ ବ୍ୟାଙ୍କ ସଭାପତି ପ୍ରମୋଦ ସାହୁଙ୍କୁ ପୋଲିସ ଉଠାଇ ନେଇଛି। ଗତକାଲି ବିଳମ୍ବିତ ରାତିରେ ମହିପାଳ ସ୍ଥିତ ବାସଭବନରୁ ତାଙ୍କୁ ଉଠାଇ ଆଣି ପୋଲିସ ପଚରାଉଚରା ଚଳାଇଛି। ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଗତ 27 ତାରିଖରେ ନିର୍ଯାତନା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ପୀଡ଼ିତା ଅଭିଯୋଗ କରିଥିଲେ, ମୋବାଇଲ ଶିଖିବା ବାହାନାରେ ପ୍ରମୋଦ ସାହୁ ତାଙ୍କୁ ଫୋନ୍ ଓ ଭିଡିଓ କଲ୍ କରି ଚାମ୍ବରକୁ ବାରମ୍ବାର ଡାକୁଥିଲେ। ଡ୍ୟୁଟି ସମୟରେ ଅଶ୍ଳୀଳ ଇଙ୍ଗିତ କରିଥିଲେ। ସଭାପତିଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ କର୍ମଚାରୀ ଜଣଙ୍କ ଚାକିରି ଛାଡ଼ିଥିଲେ।
ଜଏନ୍ କରିବାର କିଛି ଦିନ ପରେ ସେ ଯେଉଁ ସୋସାଇଟିର ପ୍ରେସିଡେଣ୍ଟ ପ୍ରମୋଦ କୁମାର ସାହୁ ତାଙ୍କ ଚ୍ୟାମ୍ବରକୁ ଡାକିବା ଆସ୍ତେ ଆସ୍ତେ ଆରମ୍ଭ କରିଦେଲେ। ପର ଡେ 15ରୁ 20 ଥର ମଧ୍ୟ ଡାକିଲେ। ଯେହେତୁ ପ୍ରେସିଡେଣ୍ଟ ଡାକୁଛନ୍ତି, ମୁଁ ଯିବା ଦ୍ୱାରା ସେକ୍ସୁଆଲ୍ ହାରାସମେଣ୍ଟ ମଧ୍ୟ ମୋତେ କଲେ। ବିଭିନ୍ନ ମାଧ୍ୟମରେ ବେକରେ ସୂତା ପକାଇ ଶରୀରକୁ ଟଚ୍ କରିବା, ବେକରେ, ଗାଲରେ ବିଭିନ୍ନ ଅଶ୍ଳୀଳ ଅଙ୍ଗକୁ ମଧ୍ୟ ଟଚ୍ କରିବା, ଏସବୁ କରିବା ଦ୍ୱାରା ମଧ୍ୟ ମୋତେ ବିଭିନ୍ନ ପ୍ରକାର ପ୍ରଲୋଭନ ମଧ୍ୟ ଦେଖେଇଲେ। ସ୍କୁଟି ଅଫର୍ କଲେ, ଟଙ୍କା ମଧ୍ୟ ଅଫର୍ କରିଛନ୍ତି, ପ୍ରମୋସନ୍ ପାଇଁ ଅଫର୍ କରିଛନ୍ତି, ତାଙ୍କ ପରେ ସୋସାଇଟିର ପ୍ରେସିଡେଣ୍ଟ ହେବାକୁ ମଧ୍ୟ ଅଫର୍ କରିଛନ୍ତି। ଏହା ସତ୍ତ୍ୱେ ତାଙ୍କର ଗୋଟେ ଗୋପଠାରେ ଅଛି ସୋସାଇଟି, ଫାର୍ମର ସୋସାଇଟି, ସେଠିକି ମୋତେ ଡକେଇଥିଲେ। ମୁଁ ଯିବା ଦ୍ୱାରା ମୋତେ କହିଲେ କି ତାଙ୍କ ସହିତ ଫିଜିକାଲ୍ ରିଲେସନ୍ ରଖିବା ପାଇଁ। ଯେତେବେଳେ ମୁଁ ତାଙ୍କ କଥାରେ ନରାଜି ହେଲି, ମୋତେ ବିଭିନ୍ନ ପ୍ରକାର ଧମକ ଚମକ ଦେଲେ କି ତୁ ଯଦି ମୋ କଥାରେ ନରାଜି ହେବୁ, ମୋତେ ଖୁସି ନ କରେଇବୁ, ତାହେଲେ ତୋତେ ମୁଁ ଜୀବନରୁ ମାରିଦେବି, ନହେଲେ ରେପ୍ କରେଇଦେବି।
ମହିଳା କର୍ମଚାରୀ ଜଣଙ୍କ ବୟାନ ଆମେ ଶୁଣୁଥିଲୁ, କିଭଳି ଭାବେ ସେ ତାଙ୍କ କିଭଳି ନିର୍ଯାତନା ଦିଆଯାଇଛି ସେ ସମ୍ପର୍କରେ ସିଧାସଳଖ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରହିଛି ଏବଂ ତାଙ୍କ ମହିପାଳ ସ୍ଥିତ ବାସଭବନରୁ ପ୍ରମୋଦକୁ ପୋଲିସ ଉଠାଇ ଆଣିଛି, ପଚରାଉଚରା ଚଳାଇଛି ଏବଂ ବିଭିନ୍ନ ତଥ୍ୟ ପ୍ରମାଣ ମଧ୍ୟ ହାସଲ କରୁଛି। ତେବେ ଏନେଇ ଏକ ଅଡିଓ କ୍ଲିପ୍ ମଧ୍ୟ ସାମ୍ନାକୁ ଆସିଛି, ଆସନ୍ତୁ ଶୁଣିନେବା।
Come to my chamber.
ଆଜ୍ଞା।
ମୋତେ ଟିକେ ଏଇଟା ଧର, ମୁଁ ଗୋଟେ ମେସେଜ ପଠେଇବି, କେମିତି ପଠେଇବି?
କେଉଁଥିରେ?
ମେସେଜରେ ଧର ପଠେଇବି, ସପୋଜ ମୁଁ ଚାହୁଁଛି ତ ମୁଁ ପଠେଇବି, ଧରି ନିଆଯାଉ you come to my chamber, ମୁଁ କେମିତି କ'ଣ କରିବି? ଏଇଟା କେଉଁଥିରେ କରିବି? ଏଇ ସେଟ୍ରୁ ଓକେ।
ଆଜ୍ଞା।
ଓକେ ଯାଇକି ସେଠି ଲେଖିବେ, ତାପରେ
ଏଇଠି ପଠେଇବେ। ଲେଖିବେ ଆଉ ଲେଖିକି ତାପରେ ଆଡ଼୍ କରି ନମ୍ବର।
ମୁଁ ତୁମକୁ ବହୁତ ଭଲ ପାଏ, ଭଲ ପସନ୍ଦ କରେ, ସେଥିପାଇଁ ମନ ଭଲରେ କହୁଛି, ଖରାପ ମନରେ କହୁଛି ହେଲା?
ନାଇଁ।
କାହିଁକି ମୁଁ ମୋର ଗୋଟେ ହେଇଗଲା ୱିକନେସ୍।
ଯୋଉ ବାହାଘର ବେଳକୁ ଦେବେ ସେତେବେଳେ
ବାହାଘର ବେଳକୁ କାହିଁକି ଦେବି? ତମ ବାହାଘର କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ।
ନା, ମୁଁ ସେତେବେଳେ ଦେବିନି କି ଆପଣଙ୍କୁ ସୁଝି ଦେବି। ଏଇଠି ତ ଥିବି ନା, ଚାକିରି କରିଥିବି, ପଇସା ଦେବି ମାସକୁ ମାସ ସୁଝି।
ତମ ବାହା ହେଇକି କୁଆଡ଼େ ପଳେଇବ, ମୋ ମନ ଦୁଃଖ ହେବ, ମୁଁ ପୁଣି କୁଆଡ଼େ ତମ ଘରେ କହିବନି ପ୍ରେସିଡେଣ୍ଟ କହୁଥିଲେ, କହିଦେବ ନା ମୁଁ କହିବ?
ନା।
ତମ ସତରେ ଡରୁଛ? ଡରୁନି, ସ୍ପଷ୍ଟ କ'ଣ ମୁଁ କହୁଛି ଖୋଲିକି। ଆଉ ତମେ ପୁରା ମୋତେ ମୁହଁ ଖୋଲି କହିପାରୁନ ପ୍ରେସିଡେଣ୍ଟଟା କାଳେ ରାଗିବେ, ମନ ଦୁଃଖ କରିବେ, କିନ୍ତୁ ସତ କହୁଛି ମୁଁ, ଯାହା କହୁଛି ସତ, ପୁରା ମନରେ ଯାହା ଥିଲା ଠାକୁର ଅଛନ୍ତି କହିଦେଲି। ତମେ ମୋ ଉପରେ ଖରାପ ଭାବୁଛ। ମୁଁ ଆଉ ତମକୁ କେବେ ଆଜି ବି ନିଷ୍ପତ୍ତି କରିଛି, କମ୍ପ୍ୟୁଟର ବୋଧେ ନ ଶିଖିବି ନାହିଁ ମୋବାଇଲ, ତମକୁ ଡାକିବି। ଆଉ କି ତମ ଉପରେ ମନ ଦୁଃଖ କରିବିନି କି ମାଇଣ୍ଡ କରିବିନି। ଆଗରୁ ଯେମିତି ତୁମକୁ ଷ୍ଟାଫ୍ ହିସାବରେ ଲିଙ୍କ ରଖିଥିଲି, ସେମିତି ରଖିବି।
ସାର୍, ନା, ସେମିତି କିଛି ନାହିଁ, ଆପଣ ସେମିତି ଖାଲି ଭାବୁଛନ୍ତି।
ସବୁ ଠିକ୍।
ସାର୍, ମୁଁ ସତ କହୁଛି।
ସବୁବେଳେ ତ ଭାବୁଛି ତମକୁ। ଆରେ ମୁଁ ବା ତମ କଥା ଭାବୁଛି ସବୁବେଳେ। ମୁଁ ତମକୁ ଦେଖାଉଛି, ମୋ ଇଏ ମୋ ଉପରେ ରାଗିଲା, ମନ ଦୁଃଖ କଲା, ହଁ ଏଇଆ ଭାବୁଛି। ଆଉ ମୁଁ କ'ଣ କରିବି?
ସେମିତି କାହିଁ ଭାବୁଛନ୍ତି?
ଭାବିବାଟା ତମକୁ କ'ଣ ବ୍ଲକ୍ କରିଦେବ? ଗୋଟେ ଇସ୍ୟୁରେ ମୁଣ୍ଡ ପଶିଗଲେ ସେ ମାଇଣ୍ଡଟା ସର୍ଟ ଆଉଟ୍ ନ ହେଲା ପର୍ଯ୍ୟନ୍ତ ସେ ଚାଲିଥିବ ନା ନାହିଁ? ଠିକ୍ ନା ଭୁଲ?
ଠିକ୍ ଯେ, କିନ୍ତୁ ସାର୍ ସତରେ କହୁଛି, ମୁଁ ସେମିତି କିଛି ଭାବିନି।
ଏବେ ହସ ବାହାରିଲା, କାରଣ ମୁଁ ସତ କଥାଟା କହିଦେଲି ତ, ହସ ବାହାରିଲା।
ଏ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରୁଛୁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, ଅଡିଓ କ୍ଲିପ୍ ମଧ୍ୟ ଆମେ ଶୁଣୁଥିଲେ ଏବଂ ତା ପୂର୍ବରୁ ପୀଡ଼ିତାଙ୍କ ବୟାନ ମଧ୍ୟ ଶୁଣୁଥିଲେ, କିଭଳି ଭାବରେ ତାଙ୍କୁ ସିଧାସଳଖ କିଭଳି କଥା ହେଉଛନ୍ତି, କୋଉ ଢଙ୍ଗରେ ତାଙ୍କ ସହିତ କଥା ହେଉଛନ୍ତି ଆମେ ଶୁଣୁଥିଲେ ପ୍ରମୋଦ।
ସୁନିତା, ମୁଁ ତ କହିବି ସେ ଗୋଟେ ପ୍ରକାର ଅଡ଼ିଓରେ ରାସଲୀଳା କରୁଥିଲେ। ଯେଉଁଭଳି ଭାବରେ ସେ ତାଙ୍କୁ ନିଜ ଝିଅ ବୟସର ଝିଅକୁ ସେ ଫସିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ସହିତ ଯେଉଁଭଳି ଭାବରେ ସେକ୍ସୁଆଲ ଆଡ଼ଭାନ୍ସ ନେଇକରି କଥାବାର୍ତ୍ତା ହେଉଛନ୍ତି, ଅଡ଼ିଓ କ୍ଲିପ୍ ସ୍ପଷ୍ଟ ବୟାନ କରୁଛି ଯେଉଁଭଳି ଭାବରେ ପ୍ରମୋଦ ସାହୁଙ୍କର କ'ଣ ଥିଲା ଇଙ୍ଗିତ, କ'ଣ ଥିଲା ଉଦ୍ଦେଶ୍ୟ, ତାହା ସ୍ପଷ୍ଟ ଜଣାପଡ଼ୁଛି। ତ ନିଶ୍ଚିତ ଭାବରେ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଯେଉଁଭଳି ଭାବରେ ଅଡ଼ିଓ ଟେପ୍ରେ ଆମେ ଦେଖାଉଛୁ, ତାହା ସେଥିପାଇଁ ହିଁ ତାଙ୍କୁ ଏଇ କରୁଣ ପରିଣତି ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ମହଙ୍ଗା ପଡ଼ିଛି। ଆଉ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ, ଏଇ ଏଫଆଇଆର୍ କପି ଆମ ପାଖରେ ଆସିଛି। ଏଫଆଇଆର୍ କପି ମୁଁ ଅନୁରୋଧ କରିବି ପିସିଆର୍କୁ ସେଇ ଏଫଆଇଆର୍ କପିର ଟେକ୍ସଟ ଚଲେଇବେ। ସେଇଭଳି ଭାବରେ ସେଥିରେ କ'ଣ କ'ଣ ରହିଛି ଏଫଆଇଆର୍ କପିରେ, ତାପରେ ସ୍ପଷ୍ଟ ଦେଖନ୍ତୁ। ଆଉ ଯେଉଁଭଳି ଭାବରେ ଦେଖନ୍ତୁ ସୁନିତା, ଏଇ ଘଟଣାଟି ବେଶ ଚର୍ଚ୍ଚିତ ଘଟଣା ହୋଇଛି, କେନ୍ଦ୍ରାପଡ଼ା ଅଞ୍ଚଳର ଘଟଣାଟି। ଆଉ ତାଙ୍କୁ କିଛି ସମୟ ପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। କ'ଣ କ'ଣ ଦଫା ଲାଗିଛି ସେ ନେଇକରି ଆମେ ଅଧିକାଂଶ ଦେବା। ଆଉ ପ୍ରଭାତ ପରିଡ଼ା ଆମର ଲଗାତାର ଭାବରେ ଏ ନେଇକରି କେନ୍ଦ୍ରାପଡ଼ା ବ୍ୟୁରୋ ହେଡ୍ ଆମ ସହିତ ସମ୍ପର୍କରେ ରହିଛନ୍ତି, ଯେ ସେ ଯାହା ସୂଚନା ଦେଉଥିଲେ କି ତାଙ୍କୁ ରାତିରେ ମହିପାଳ ନିକଟରୁ ଉଠାଯାଇଛି। ଆଉ ତାଙ୍କର ସୂଚନା ଯାହା ରହିଛି ପ୍ରଭାତଙ୍କର ଯେ ତାଙ୍କୁ ବିଭିନ୍ନ ଦଫାରେ ତାଙ୍କୁ ଲଗାଯାଇଛି, ଏଫଆଇଆର୍ ଯେଉଁ ଦିଆହେଇଛି, ଆଉ ଏଫଆଇଆର୍ କପି ପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟ ଚାଲାଣ କରାଯିବ। ସୁନିତା।
ନିଶ୍ଚିତ ଭାବେ ଯେମିତି ହେମନ୍ତ ଆପଣ କହୁଛନ୍ତି, ପ୍ରଭାତ ପରିଡ଼ା ମଧ୍ୟ ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ସୂଚନା ଦେଉଛନ୍ତି, ତାଙ୍କୁ ଉଠାଇ ନିଆଯାଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। କ'ଣ କ'ଣ ଦଫା ଲଗାଯାଇଛି ସେ ନେଇ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଯେଉଁଭଳି ଭାବରେ outraging modesty of a girl, ସେଇଟା ସେଇ ଦଫା ଲାଗିଛି। ସେଇଭଳି ଭାବରେ ଆପଣ ଦେଖନ୍ତୁ, sexual harassment at work place ଯେଉଁଭଳି ଭାବରେ ସେ କରିଛନ୍ତି, ତାପରେ ତାଙ୍କୁ ଧମକ ମଧ୍ୟ ଦେଇଛନ୍ତି, ଧମକ ଚମକ ଦେଇଛନ୍ତି ତାଙ୍କୁ। ଆଉ ଘଟଣାଟି ପ୍ରଘଟ ହେଲା ପରେ କମ୍ପ୍ରମାଇଜ୍ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ବିଭିନ୍ନ ତାଙ୍କର ଯେଉଁଭଳି ଭାବରେ ତାଙ୍କର ପ୍ରତିପତ୍ତି ରହିଛି ସେ ନେଇକରି ମଧ୍ୟ ଚେଷ୍ଟା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଦଫା ଗୁଡ଼ିକ ଲାଗିଛି, ତାଙ୍କ ନାଁରେ ସବୁ ଦଫା ଗୁଡ଼ିକ ଲାଗିଛି। ଆଉ ଠିକ୍ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଆଡ଼ିସନାଲ ଏସ୍ପି ତାଙ୍କ ସହିତ ଯୋଗାଯୋଗ କରିବେ। ଏଠାରେ ମୁଁ ସୂଚନା ଦେବାକୁ ଚାହିଁବି, ଏସ୍ପି ନୀତି ଶେଖର ଛୁଟିରେ ଅଛନ୍ତି, ଆଡ଼ିସନାଲ ଏସ୍ପି ଦାୟିତ୍ୱରେ ରହିଛନ୍ତି। ଆଉ ଗୋଟେ ମଧ୍ୟ ସୂଚନା ମଧ୍ୟ ଦେବା ପାଇଁ ଚାହିଁବି, ଲଗାତାର ଭାବେ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଏ ନେଇକି ଗୁରୁତ୍ୱର ସହିତ ପୋଲିସ ବିଭାଗ ନେଇଥିଲେ। ଗତକାଲି ରାତିରେ ଆଶିଷ ସିଂ ସେଠାକୁ ଯାଇଥିଲେ, ତାପରେ ଏ ଘଟଣାଟି ତାଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ଜିରୋ ଟଲରେନ୍ସ ଦେଖାଯାଇଛି ଯେଉଁଭଳି ଭାବରେ ମହିଳାଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଏଥିକୁ ନେଇକି ସୁନିତା। ତେଣୁ ନିଶ୍ଚିତ ଭାବରେ ବଡ଼ ଖବର ବର୍ତ୍ତମାନ ସମୟର, ପ୍ରମୋଦ ସାହୁ ଗିରଫ ହୋଇଛନ୍ତି। ବର୍ତ୍ତମାନ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଫିସିଆଲ କନଫର୍ମେସନ ତାଙ୍କୁ ସେ ନେଇକରି ପୋଲିସ କରାଯିବ। କିନ୍ତୁ ଆମେ କହିପାରିବା ଯେ ସେ ବର୍ତ୍ତମାନ ପୋଲିସ ହେଫାଜତରେ, ତାଙ୍କୁ ପଚରାଉଚରା କରୁଛି। ଯାହା ସବୁ ଗିରଫଦାରୀ ପରେ ଯାହା ସବୁ ଫର୍ମାଲିଟିସ୍ ରହିଛି, ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ତାପରେ ତାଙ୍କୁ ଜେଲକୁ ପଠାଯିବ। ଆଉ କିଛି ସମୟର ଅପେକ୍ଷା। ତେଣୁ ସେ ନେଇକରି ଆମେ ଲଗାତାର ଭାବରେ ଆମ ଦର୍ଶକମାନଙ୍କୁ ଏ ନେଇକରି ଖବର ଦେଇ ଟିକି ଟିକି ଖବର ଦେଇଯାଉଛୁ। ବଡ଼ ଖବର, ପ୍ରମୋଦ ସାହୁ ବର୍ତ୍ତମାନ ପୋଲିସ ହେଫାଜତରେ, ଖେଳ ଖତମ ହୋଇଛି ଯେଉଁଭଳି ଭାବରେ କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ କେନ୍ଦ୍ରାପଡ଼ାର ସୋସାଇଟିର ସଭାପତିଙ୍କର।
ଯେମିତି ଆପଣ ହେମନ୍ତ କହୁଛନ୍ତି, ପୋଲିସ ପକ୍ଷରୁ ବର୍ତ୍ତମାନ ଯେ ଅଫିସିଆଲ କନଫର୍ମେସନ ଆସିନାହିଁ, କିନ୍ତୁ ସ୍ପଷ୍ଟ ସୂଚନା ରହିଛି। ଆମ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମଧ୍ୟ ସ୍ପଷ୍ଟ ଭାବରେ ସେ ସୂଚନା ପାଇଛନ୍ତି ଯେ ବର୍ତ୍ତମାନ ପୋଲିସ କବ୍ଜାରେ, ପୋଲିସ ହେଫାଜତରେ ପ୍ରମୋଦ, ତାଙ୍କୁ ପଚରାଉଚରା କରାଯାଉଛି। ରାତିରେ, ଗତକାଲି ରାତିରୁ ତାଙ୍କ ମହିପାଳ ସହିତ ଘରୁ ତାଙ୍କୁ ପୋଲିସ ଉଠାଇ ନେଇଛି ଏବଂ ପଚରାଉଚରା ମଧ୍ୟ କରୁଛି। ତାଙ୍କୁ ଗିରଫ କରାଯାଇଛି। ଏହା ସହିତ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯାହା ସବୁ ଫର୍ମାଲିଟିଜ୍ ରହିଛି ସେସବୁ ତ କରାଯିବ। କିନ୍ତୁ ଘଟଣାକୁ ନେଇ ହେମନ୍ତ ଆପଣ ପୁରା ଆରମ୍ଭରୁ ହିଁ ନଜର ରଖିଛନ୍ତି। ଯେଭଳି ଘଟଣା ଚର୍ଚ୍ଚିତ ହୋଇଥିଲା ଏବଂ ଗଣମାଧ୍ୟମରେ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଥିଲା ଏବଂ ପ୍ରମୋଦଙ୍କ ପୁରା କଳା କାରନାମା ସାମ୍ନାକୁ ଆସିଥିଲା ଯେତେବେଳେ ମହିଳା କର୍ମଚାରୀ ଜଣଙ୍କ ଅଭିଯୋଗ ଆଣିଥିଲେ ଏବଂ ମୁହଁ ଖୋଲିଥିଲେ।
ସୁନିତା, ଇଏ ହେଉଛି ସେଇ ଏଫଆଇଆର୍ କପି। ସିଧାସଳଖ ଆମେ ଦେଖାଉଛୁ ଏଫଆଇଆର୍ କପି, ଯେଉଁଭଳି ଭାବରେ ଟାଉନ ଥାନା ଆଇଆଇସି ଙ୍କୁ ଦିଆଯାଇଛି ଏଫଆଇଆର୍ କପି, ତାଙ୍କର ପୀଡ଼ିତା ଆଉ ତାଙ୍କ ପରିବାର ପକ୍ଷରୁ ଦିଆଯାଇଛି। ଆଉ ଟାଉନ ଥାନା ପୋଲିସ ହିଁ ଏହି ଘଟଣାର ଅଞ୍ଜାମ ଦେଇଛି। ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି, ଡିଆଇଜି ଆଶିଷ ସିଂ ସେ ଘଟଣାସ୍ଥଳକୁ ନିଜେ ଯାଇଥିଲେ ଆଉ ନିଜେ ପରିଚାଳନା କରିଥିଲେ। ଆଉ ଯେଉଁଭଳି ଭାବରେ ଦଫା ଗୁଡ଼ିକ ଲାଗିଛି ଏଫଆଇଆର୍ରେ, ସେ ଯେଉଁ ନିଶ୍ଚିତ ଭାବରେ ସେଇ ଦଫା ଗୁଡ଼ିକ କଥା ଆମେ କହୁଛନ୍ତି ଯେ ଏଇ ସବୁ ଅଭିଯୋଗ ରହିଛି ତାଙ୍କ ପାଖରେ, ତିନିଟି ମୁଖ୍ୟ ଅଭିଯୋଗ। ଯେଉଁଭଳି ଭାବରେ ମୋବାଇଲ ଶିଖାଇବା ନାଁରେ ତାଙ୍କୁ ଯେଉଁଭଳି ଭାବରେ ମୋବାଇଲ ଶିଖାଇବା ନାଁ କରିକି ତାଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳ ଇଙ୍ଗିତ କଲେ, ସେଇଭଳି ଭାବରେ ଯେଉଁଭଳି ଭାବରେ ଆପଣ ଦେଉଛନ୍ତି କି ତାଙ୍କର ବିଭିନ୍ନ, ସେ ନିଜେ ନିଜେ କହୁଛନ୍ତି ମହିଳା, ତାଙ୍କର ସମ୍ବେଦନଶୀଳ ଅଙ୍ଗରେ ସେ ଯେଉଁଭଳି ଭାବରେ ତାଙ୍କୁ ଅସଦାଚରଣ କଲେ, ସେଇଭଳି ଭାବରେ ତାଙ୍କର ମାଆଙ୍କୁ ତାଙ୍କୁ ଅସଦାଚରଣ କରିଛନ୍ତି। ତାପରେ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଧମକ ଚମକ ଦେଇଛନ୍ତି। ବିଭିନ୍ନ ସମୟରେ ତାଙ୍କୁ ଉଠାଇ ନେବାକୁ ନେଇ ତାଙ୍କୁ ବିଭିନ୍ନ ସମୟରେ ସେ ଅସୁରକ୍ଷିତ କଥା ମଧ୍ୟ ସେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସଙ୍ଗୀନ ଅଭିଯୋଗ ଆସିଛି ଆଉ ପୋଲିସ ୟାକୁ ଗୁରୁତର ସହ ନେଇଛି ଆଉ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଏଇଥିରେ ୟା ପଛରେ ଆଉ କିଏ କିଏ ରହିଛନ୍ତି, ସେସବୁକୁ ମଧ୍ୟ ଆମେ ସମସ୍ତେ ଅପେକ୍ଷା କରିବା। ଆଉ ଯେଉଁଭଳି ଭାବରେ ଲଗାତାର ଭାବେ ପ୍ରଭାତ ଆମ ସହିତ ଯୋଗାଯୋଗ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଆମେ ଅଧିକାରୀମାନଙ୍କର, ଆଇନଜୀବୀମାନଙ୍କର ଓ ବିଭିନ୍ନ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏନେଇ ମତାମତ ମଧ୍ୟ ଆମେ ଦେବୁ। ତେଣୁ ସୁନିତା, ବର୍ତ୍ତମାନର ବଡ଼ ଖବର, ପ୍ରମୋଦ ସାହୁ ବର୍ତ୍ତମାନ ପୋଲିସ ହେଫାଜତରେ। ଖେଳ ଖତମ ହୋଇଛି ଯେଉଁଭଳି ଭାବରେ ସଭାପତିଙ୍କର, ରଙ୍ଗିଲା ସଭାପତିଙ୍କର। ଆଉ ବର୍ତ୍ତମାନ ସେ ଆଇନ ହେଫାଜତରେ ଆଉ ଆଇନ ନେଇକରି କାର୍ଯ୍ୟାନୁଷ୍ଠାନ କରିବ। କିଛି ସମୟର ଅପେକ୍ଷା।